ଝାମେଲା, ଫୁଲ ଝାମେଲା। ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ମତେ ହରାଇ ଆମ ପ୍ରେମକୁ ପରୀକ୍ଷା ମାରିଥିଲୁ ଆଉ ମୋ ମୁହଁରେ କାଳି ବୋଳିଥିଲୁ, ଆଉ ତା ପ୍ରତିଶୋଧଟା ମୋ ମୁଣ୍ଡରେ ବର୍ଷା ବାନ୍ଧିଛି।
ସାରେ, ଏଇଠି ସାରେ, ହରିବୋଲ, ଶିକାର ଆପେ ଆପେ ଆସିଗଲାଣି।
ମତେ ଥାନାକୁ ନ ନେଇ କୋଉଠି ଆଣିଛନ୍ତି ଇନ୍ସପେକ୍ଟର?
କଂସାଇ ଖାନାକୁ।
What do you mean?
I mean to say, police ଅପରାଧୀକୁ ଥାନାକୁ ନେଇ ଆସେ, କିନ୍ତୁ ଆଇନରେ ବିଚାର ହୁଏ କଂସାଇ ଖାନାରେ।
ଆନା? କିଏ ସେ ଆନା? କଣ ତାର ପରିଚୟ?
ଆରେ ଦେଖିବୁ ଆନାକୁ, ଏଇ ଆନାକୁ।
అయ్యయ్యో అమ్మా, ఐసా రంగా తెలంగా మా తెలంగాణి ବାପୋଡ଼ି ଅକା ନାଇଁ କି ବୀର ନାଇଁ, ଟୋକା ମେ ଫୁଲ ବାଳୁ ବାଜା ବଜାରେ ବଣିଆ। అయ్యయ్యో అమ్మా, ଏ ଡାକ୍ତର, ତୁ ଏ ରାଙ୍ଗା ତେଲେଙ୍ଗାକୁ ଚିହ୍ନିନୁ? ଏ ରାଙ୍ଗା ଗୋଟେ ଗର୍ଜିଲା ମେଘରେ। ସେ ଯେତେବେଳେ ବରସେ, ଧୂଳି ଧୁଆଳ ଖଟଖଟି ମେଘ ସହିତ ମାଟୁ ହେଇପଡ଼େ। ସାଧାରଣ ବର୍ଷା ନୁହେଁ ରେ, ବାତ୍ୟା ସୃଷ୍ଟି କରେ।
ଆପଣ ଛାଡ଼ି ଦିଅନ୍ତୁ।
ଝାମେଲା, ଝାମେଲା। କଣ କହୁଥିଲି ଡକ୍ଟର? ଆମ ହାତରେ ହ୍ୟାଣ୍ଡକଫ ପକେଇବୁ ଆଉ ମୋ ମେଡିସିନ କମ୍ପାନୀକୁ ବଦନାମ କରିବୁ, ମରିବୁ ଏ ଶଳା।
ହରିବୋଲ ବୋଲ କାଳିକା। ସାରେ, ଆରେ ଡାକ୍ତରଙ୍କୁ ଛାତି ପାଇଲା ଭଳିଆ ମାରି ଆଗ ଦି ପଦ ଭାଗବତ, ତାପରେ ନିର୍ମାଲ୍ୟ ପାଣି, ତାପରେ ମହଲମଣ୍ଡ।
ଆଉ ତାପରେ କୋକେଇ, ଫୁଲମାଳା ଆଉ ଧଳା ଦରକାର ନାହିଁ।
ନାଇଁ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ତା ନହେଲେ ମୋ ରାଧାଟା ମଙ୍ଗୁଳାରେ ରହିଯିବ। ଛାଡ଼ି ଦିଅନ୍ତୁ।
అయ్యో అమ్మా, ଆରେ ରାଧାକୁ ମୁଁ ବିବାହ ରେ। ସେଦିନ ପହିଲି ରଜରେ ତା ନାଁଟା ମୋ କଲିଜାରେ ଲେଖା ଯାଇଛି ରେ। ସେ ଯେମିତି ମତେ ଜି ଜି ଜି। ଏ ଡାକ୍ତର, ମରିଥିବା ମଣିଷର କେବେ ପୋଷ୍ଟମର୍ଟମ କରିଛୁ? ଏବେ ରହରେ, ପୋଷ୍ଟମର୍ଟମ ହବ। ଏ ମହାନ୍ତି, ଆରେ ଭାଗବତଟା ପଢରେ।
ଆସୁରେ।
ଆବେ।
ଆରେ ବାରୁଛି ଗୋବିନ୍ଦ ଗୋବିନ୍ଦ ମଧୁ କରୁଛି ମକରନ୍ଦ ସେ। ହରି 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 ହରି।
ଦେ ପାଗଳ କରିଦବ, ବଞ୍ଚିବ ମଲା ପରିକା। ଏ ତେଜା, ଆରେ ଇଞ୍ଜେକ୍ସନଟା ନେଇ ଆ।
କିଏ? କିଏ ତମେ? କିଏ? କିଏ ତମେ? ମନେ ରଖ, ଗଣିତର ହିସାବ ଥରେ ଭୁଲ ହେଇଗଲେ ତାକୁ ଠିକ କରି ହୁଏ, ହେଲେ ମନର ଗଣିତ ଥରେ ଭୁଲ ହେଇଗଲେ ତାକୁ ହିସାବ କରି ହୁଏ ନାହିଁ।
ଆయ్ୟୋ
ଅନୁଭୂତ ବେଳେବେଳେ ରାଜା ହୁଏ, ଯୀଶୁଙ୍କର କ୍ରୁଶବିଦ୍ଧ କରାଯାଏ, ସକ୍ରେଟିସ୍ ବିଷ ପିଇ ମରିବାକୁ ବାଧ୍ୟ ହୁଏ। ଆଉ ଦେଖ, ଦେଖ, ମୁଁ କେମିତି ଚକ୍ରାନ୍ତର ବିଷ ପିଇ ମରିଛି। ଇନ୍ସପେକ୍ଟର, ଏଇଟାକୁ ପାଗଳଖାନା ପଠେଇ ଦିଅ।
ପୁରା ପାଗଳ ହେଇଗଲା। ଏଇଟାକୁ ମୋ ରେଡକୁ ନେଇଯିବାର। ଆయ్ୟୋ ଅମ୍ମା।
ସ୍ମୃତିର ଶାମୁକାରେ ମଲ୍ଲାର ତାର ସବୁ ସ୍ୱପ୍ନକୁ ସାଇତି ରଖିଥିଲା। ହେଲେ ଆଜି ସେ ସ୍ୱପ୍ନ ଆଖିର ପଲକରେ ସବୁ ଅବାସ୍ତବ ପାଲଟିଗଲା, ମରୁବାଲିର ମରିଚିକା ହେଇଗଲା, ଆଉ ରାତିର ଅନ୍ଧାରରେ କୁଆଡେ ଉଭେଇଗଲା। ଏଇ ଦେଖ, ବୀର ଦୁର୍ବଳ ଉଚାଇ ଦେଖ, ଆକାଶ ଆଉ ପୃଥିବୀ ମିଶିଗଲା ପରି ଲାଗୁଛି, ହେଲେ ତାର ଦୂରତ୍ୱ ଯୋଜନ ଯୋଜନ। ଏଠି ମିଳନ ଅସମ୍ଭବ।
ମଲ୍ଲାର।
ତମେ ଆସିଛ?
ହଁ, ମୁଁ ଆସିଛି। ମୁଁ ଆସିଛି ତମକୁ କିଛି ଲୁହ, କିଛି ଦୁଃଖ, କିଛି ବେଦନା ଦେଇଯିବା ପାଇଁ। ଏଇ ମଲ୍ଲାର, ତମେ ଜାଣିଛ କାହ୍ନା ସହିତ ମୋ ବାହାଘର ହେଇସାରିଛି।
ରାଧା, ଏ ରାଧା, ଆରେ ତମେ ଏ କଣ କଲ? ଏତେ ଶୀଘ୍ର ଏ ମଲ୍ଲାରର ତଣ୍ଟି ଚିପିଦେଲ? ଆରେ ତମର କଣ ମନେ ପଡ଼ିଲାନି ଆମର ପ୍ରେମ ଆଉ ସେ ଭଲ ପାଇବା କଥା?
ସବୁ ମନେ ଅଛି ମଲ୍ଲାର, ସବୁ ମନେ ଅଛି, ମୁଁ କିଛି ଭୁଲିନି। ହେଲେ ତମେ କୁହ ମଲ୍ଲାର, ମୁଁ ଆଉ କଣ କରିପାରିଥାନ୍ତି? ସବୁ ଦୁଃଖ କଷ୍ଟକୁ ମୋ ହୃଦୟ ଭିତରେ ଚାପି ରଖି ବାପାଙ୍କ ରାଣ ନିୟମ ପାଖରେ ମୁଁ ହାରିଗଲି, ହାରିଗଲି।
ମୁଁ କିନ୍ତୁ ଭୁଲିନି, କଥା ଦେଇଛି ରଖିବି। କାରଣ ଏ ପ୍ରେମ, ଭଲ ପାଇବା, ବିଶ୍ୱାସ, ଭରସା ମୁଁ ପୁରା ତମକୁ ଦେଇ ସାରିଛି।
ମଲ୍ଲାର।
ଏଇ ଦେଖ, ବାହାର ଡ୍ରେସ ଦେହରେ ଅଳତା ଚନ୍ଦନ ଲିପିନି, ହେଲେ
ମଲ୍ଲାର।
ମଲା ମଣିଷଟାଏ ମୁଁ, ତଥାପି ମୋ ଜୀବନର ଦରିଆକୁ ମୁଁ ଭୟ କରେନି। କେବଳ ଗୋଟାଏ ଭୟ, ଏ ସମାଜ, ସମୟ, ଦୁନିଆ ପରି ମୋ ପ୍ରେମିକାଟା ବି ମୋ ଠାରୁ ଦୂରେଇ ଯାଇଛି।
ନାଇଁ ନାଇଁ ମଲ୍ଲାର, ନାଇଁ, ତମେ ସେମିତି କୁହନି। ଏ ରାଧାର ସିନା କାହ୍ନାର ହବାକୁ ଯାଉଛି, ହେଲେ ଏ ରାଧାର ମନଟା ପୁରା ତମ ପାଖରେ ବନ୍ଧା ପଡିଯାଇଛି।
ବାସ୍, ନାରୀର ଦେହ ତା ମନଠାରୁ ଅଲଗା।
ଏ ମଲ୍ଲାର!
ବାରବାଟୀ ଚଢ଼େଇ ପରି ରଙ୍ଗ ବଦଳାଇବା ଦରକାର ନାହିଁ। ଚାଲିଯା, ଚାଲିଯା ମୋ ସାମ୍ନାରୁ। କଥା ଦେଇଥିଲ ମୋ ସିନ୍ଦୁର ପିନ୍ଧି ଜନମ ଜନମର ସାଥୀ ହେବା ପାଇଁ, ହେଲେ ଏତେ ଶୀଘ୍ର ମୋ ପ୍ରେମର ମିନାରକୁ ଭାଙ୍ଗିଦେଲ। ବାସ୍, ଏମିତି ନୀତିବାଣୀ କହୁଥିବା ନାରୀମାନେ ଗୋଟାଏ ଗୋଟାଏ କୁହୁକିନି।
ମଲ୍ଲାର!
ସେମାନେ ତ ପୁରୁଷ ନାମରେ ପୁରୁଷମାନଙ୍କୁ ଛନ୍ଦି ଅଣନିଶ୍ୱାସ କରି ରକ୍ତାକ୍ତ କରିଦିଅନ୍ତି, ଆଉ ତାଙ୍କର ତୃଷା ମେଟାଇବାକୁ ଯାଇ ସେଇ ରକ୍ତକୁ ଶୁଣି ଶୁଣି ପିଇଯାଏ।
ନାଇଁ ନାଇଁ ମଲ୍ଲାର, ନାଇଁ।
ଏ ବିଷ କନ୍ୟା, ଚାଲିଯା, ଚାଲିଯା ମୋ ସାମ୍ନାରୁ, ନହେଲେ ତ ବିଷ ଜଳରେ ମୁଁ ଜଳି ପଡ଼ି ପାଉଁଶ ହେଇଯିବି।
ନାଇଁ ମଲ୍ଲାର, ତମେ କଣ ସତକୁ ସତ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ତମେ ମତେ ପାଗଳ କରିଦେଇଛ। ତମେ ନାରୀ ନୁହଁ, ତମେ ଗୋଟେ ନାଗୁଣୀ। ତମରି ପାଇଁ ରାମାୟଣ, ତମରି ନାରୀମାନଙ୍କ ପାଇଁ ଇତିହାସ, ଆଉ ତମ ନାରୀମାନଙ୍କ ପାଇଁ ସର୍ବନାଶ।
ମଲ୍ଲାର!